ବଲାଙ୍ଗୀର ଜିଲ୍ଲା ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବନ ବିଭାଗର ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ଯେଉଁ ଗରିବ ପରିବାରର 4 ଡିସିମିଲରୁ କମ୍ ଜମି ରହିଛି, ସେମାନଙ୍କୁ ଆବଶ୍ୟକ ଜମି ଯୋଗାଇ ଦିଆଯିବ। ଏନେଇ ସମୀକ୍ଷା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। 3 ମାସ ପୂର୍ବରୁ ହୋଇଥିବା ସମୀକ୍ଷା ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା, ତାହା ଜିଲ୍ଲା ପ୍ରଶାସନ କ'ଣ ପୂରଣ କରିଛି ଏହା ବୁଝିବା ସହିତ ବିଭିନ୍ନ ସରକାରୀ ଅନୁଷ୍ଠାନର ଆବଶ୍ୟକ ଜମି କିପରି ଯୋଗାଇ ଦିଆଯିବ, ଏନେଇ ସମୀକ୍ଷା କରାଯାଇଛି।
ତ ସମୀକ୍ଷା ପ୍ରକୃତରେ 3 ମାସ ତଳେ ମୁଁ କରିଥିଲି। ସେ 3 ମାସ ଭିତରେ ଯେଉଁ କାମ ଟାସ୍କ ଦେଇଥିଲି ରାଜସ୍ୱ ବିଭାଗକୁ, ସେ ଟାସ୍କ କେତେ ଦୂର ସେମାନେ କଲେ। ସେ ଭିତରେ ଗରିବ ଲୋକଙ୍କ ପାଇଁ 4 ଡିସମିଲ ଜମି ଦେବା, ପଟ୍ଟାର କଲମ ଟୁ କରେକ୍ସନ୍ କରିକରି ମ୍ୟୁଟେସନ୍ କରେଇବା ଏବଂ ଘର ଘର ଯାଇକରି ମ୍ୟୁଟେସନ୍ କରେଇବା। ଯେଉଁମାନଙ୍କର 4 ଡିସମିଲ ଜମିରୁ କମ୍ ଜମି ଅଛି, ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ବଳକା ଜମି ଦେବା। ଏଠି ଯେଉଁ ରାଜସ୍ୱ ସେବା ବିଭିନ୍ନ ଆମେ ଦେଉଛୁ, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦେଉଛନ୍ତି ନା ନାହିଁ, ଏବଂ ରାଜସ୍ୱ ବିଭାଗ ବାହାରେ ମଧ୍ୟ ଏଠି ଜଳସେଚନର ଯେଉଁ ବିଭାଗ, ଜଳ ସମ୍ପଦ ବିଭାଗ, ସୁକ୍ତେଲ ପ୍ରୋଜେକ୍ଟ, ସେଥିରେ ଯେଉଁ ବିସ୍ଥାପିତ ସେମାନଙ୍କର କ୍ଷତିପୂରଣ ମାମଲା ସମସ୍ତେ ପାଇଲେ କି ନାହିଁ, କିଏ ପାଇଲା ନାହିଁ, ଏସବୁ ବିଷୟ। ରୁରାଲ ଡେଭଲପମେଣ୍ଟ, ୱାର୍କସ ଡିପାର୍ଟମେଣ୍ଟ, ପିଇବା ପାଣି ସହର ଏବଂ ଗ୍ରାମାଞ୍ଚଳରେ ଯେଉଁଟା ଘର ଘର ନଳ ଘର ଘର ଜଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଲା, ମାତ୍ର ଗୋଟିଏ ବ୍ଲକ ହେଇଛି ଏବଂ ବାକି ମାନଙ୍କର କାର୍ଯ୍ୟ ଚାଲିଛି। ତେଣୁ ସାମଗ୍ରିକ ଭାବରେ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଯେତେ ବିଭାଗ ଅଛି ରାଜସ୍ୱ ବିଭାଗ ସାଙ୍ଗରେ, ସେମାନଙ୍କର ଯେଉଁ ଟାସ୍କ ଦିଆହେଇଥିଲା ସେ ଟାସ୍କ କେତେ ଦୂର କଲେ ତାର ସମୀକ୍ଷା କରିବା, ଆଗାମୀ ଦିନ ପାଇଁ ଟାର୍ଗେଟ ଫିକ୍ସ କରିବା କାମରେ ମୁଁ ଆସିଥିଲି।